ନମସ୍କାର ଦର୍ଶକ ବନ୍ଧୁ, ରିପୋର୍ଟର ସ୍ପେଶାଲ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ମନୋଜ। ମୟୂରଭଞ୍ଜରେ ଉତ୍ତମ ସ୍ୱାସ୍ଥ୍ୟସେବା ଯୋଗାଇବା ହେଉଛି ଲକ୍ଷ୍ୟ ବିଫଳ। ତେବେ ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲ ଖୋଲିବା ସତ୍ତ୍ୱେ ରୋଗୀଙ୍କୁ ବାହାରକୁ ରେଫର କରାଯାଉଛି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚାଲିଛି ମେଡିକାଲ କଲେଜ। ଗୋଟିଏ ସ୍ଥାନରେ ପାଠ ପଢୁଛନ୍ତି ଡାକ୍ତର ଛାତ୍ରଛାତ୍ରୀ, ଆଉ ଗୋଟିଏ ସ୍ଥାନରେ ଚାଲିଛି ରୋଗୀ ଚିକିତ୍ସା। ମେଡିକାଲ କଲେଜ କାହିଁକି ସ୍ଥାନାନ୍ତର ହେଉନି, ସୃଷ୍ଟି ହୋଇଛି ଅନେକ ପ୍ରଶ୍ନବାଚୀ। ଆଜି ଦେଖିବା ହେଉନି ସ୍ଥାନାନ୍ତର, ରହୁଛି କି ମତାନ୍ତର। ଆଦିବାସୀ ବହୁଳ ମୟୂରଭଞ୍ଜ ଜିଲ୍ଲାରେ ଉତ୍ତମ ସ୍ୱାସ୍ଥ୍ୟସେବା ଯୋଗାଇବାକୁ ହେଲା ବଡ଼ ପ୍ରୟାସ। ଖୋଲିଲା ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲ। ନିଯୁକ୍ତି ହେଲେ ବଡ଼ ବଡ଼ ଡାକ୍ତର ଓ ପ୍ରଫେସର। ମାତ୍ର ଏତେ ସବୁ ହେଲା ପରେ ବଦଳିଲାନି ଚିକିତ୍ସା ସୁବିଧା। ଆଗରୁ ଯେମିତି ଗୁରୁତର ରୋଗୀଙ୍କୁ କଟକ ଏସ୍ସିବିକୁ ପଠାଯାଉଥିଲା, ଏବେ ବି ସେହି ସମାନ ଅବସ୍ଥା ଲାଗି ରହିଛି। ନିଜସ୍ୱ ଭିତ୍ତିଭୂମି ସମ୍ପୂର୍ଣ୍ଣ ହେବା ପରେ ମଧ୍ୟ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚାଲିଛି ମେଡିକାଲ କଲେଜ। ଗୋଟିଏ ସ୍ଥାନରେ ପାଠ ପଢୁଛନ୍ତି ଡାକ୍ତରୀ ଛାତ୍ରଛାତ୍ରୀ, ଆଉ ଗୋଟିଏ ସ୍ଥାନରେ ଚାଲିଛି ରୋଗୀ ଚିକିତ୍ସା। ମେଡିକାଲ କଲେଜ କାହିଁକି ସ୍ଥାନାନ୍ତର ହେଉନି, ତାକୁ ନେଇ ଉଠିଛି ବଡ଼ ପ୍ରଶ୍ନ।
ଆଦିବାସୀ ବହୁଳ ମୟୂରଭଞ୍ଜ ଜିଲ୍ଲାରେ ଉତ୍ତମ ସ୍ୱାସ୍ଥ୍ୟ ସେବା ଯୋଗାଇବାକୁ ହେଲା ବଡ଼ ପ୍ରୟାସ। ଖୋଲିଲା ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲ। ନିଯୁକ୍ତି ହେଲେ ବଡ଼ ବଡ଼ ଡାକ୍ତର ଓ ପ୍ରଫେସର। ମାତ୍ର ଏତେ ସବୁ ହେଲା ପରେ ବଦଳିଲାନି ଚିକିତ୍ସାର ସୁବିଧା। ଆଗରୁ ଯେମିତି ଗୁରୁତର ରୋଗୀଙ୍କୁ କଟକ ଏସ୍ସିବିକୁ ପଠାଯାଉଥିଲା, ଏବେ ବି ସେହି ସମାନ ଅବସ୍ଥା ଲାଗି ରହିଛି। ନିଜସ୍ୱ ଭିତ୍ତିଭୂମି ସମ୍ପୂର୍ଣ୍ଣ ହେବା ପରେ ମଧ୍ୟ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚାଲିଛି ମେଡିକାଲ କଲେଜ। ଗୋଟିଏ ସ୍ଥାନରେ ପାଠ ପଢୁଛନ୍ତି ଡାକ୍ତରୀ ଛାତ୍ରଛାତ୍ରୀ, ଆଉ ଗୋଟିଏ ସ୍ଥାନରେ ଚାଲିଛି ରୋଗୀ ଚିକିତ୍ସା। ମେଡିକାଲ କଲେଜ କାହିଁକି ସ୍ଥାନାନ୍ତର ହେଉନି, ତାକୁ ନେଇ ଉଠିଛି ବଡ଼ ପ୍ରଶ୍ନ।
ଉତ୍ତମ ସ୍ୱାସ୍ଥ୍ୟ ସେବା ପାଇଁ ସରକାର ଖର୍ଚ୍ଚ କରୁଛନ୍ତି କୋଟି କୋଟି ଟଙ୍କା। ଏଥିପାଇଁ ତ ମୟୂରଭଞ୍ଜ ଜିଲ୍ଲାରେ ପ୍ରତିଷ୍ଠା ହୋଇଥିଲା ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜ। ପ୍ରତିଷ୍ଠା ହେବାକୁ ବିତିଗଲାଣି 8 ବର୍ଷ। ତିଆରି ହେଲାଣି ନିଜସ୍ୱ ଭିତ୍ତିଭୂମି, ମାତ୍ର ଆଜି ପର୍ଯ୍ୟନ୍ତ ଚାଲିଛି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ। ରୋଗୀ ସେବା ହେଉଛି ଏ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ। ଭିତ୍ତିଭୂମି ପ୍ରସ୍ତୁତି ହେଲା ପରେ କାହିଁକି ଉଠିପାରୁନାହିଁ ଏହି ମେଡିକାଲ କଲେଜ, ତାହାକୁ ନେଇ ଏବେ ଉଠିଛି ପ୍ରଶ୍ନ। ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ, ଯଦି ନିଜସ୍ୱ ବିଲ୍ଡିଂ ତିଆରି ହୋଇସାରିଲାଣି, ସମସ୍ତ ଭିତ୍ତିଭୂମି ପ୍ରସ୍ତୁତ ହୋଇସାରିଲାଣି, ତେବେ କାହିଁକି ମେଡିକାଲ କଲେଜ ହେଉନାହିଁ ସ୍ଥାନାନ୍ତର?
ରାଜତନ୍ତ୍ର ସମୟରେ ପ୍ରଜାବତ୍ସଳ ମୟୂରଭଞ୍ଜ ମହାରାଜା ଜିଲ୍ଲାବାସୀଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବାକୁ ଚିନ୍ତା କରିଥିଲେ। ଜିଲ୍ଲାରେ ଉତ୍ତମ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବାକୁ ବାରିପଦାରେ 1938 ମସିହାରେ ପ୍ରତିଷ୍ଠା କରିଥିଲେ ଜାନାନା ହସ୍ପିଟାଲ। ବିଦେଶରୁ ଡାକ୍ତରମାନଙ୍କୁ ଆଣି ନିଯୁକ୍ତି ପ୍ରଦାନ କରିଥିଲେ ମହାରାଜା। ରୋଗୀଙ୍କୁ ମାଗଣା ଚିକିତ୍ସା ଦେବା ସହିତ ଔଷଧ ମଧ୍ୟ ପ୍ରଦାନ କରାଯାଉଥିଲା। ସେତେବେଳେ ଏଲୋପାଥି ମେଡିସିନ ପ୍ରଚଳନ ନଥିବାରୁ କବିରାଜ ଔଷଧ ଦିଆଯାଉଥିଲା। କଟକଠାରେ ଶ୍ରୀ ରାମଚନ୍ଦ୍ର ଭଞ୍ଜ ମେଡିକାଲ କଲେଜ ହେଉଛି ଶ୍ରୀ ରାମଚନ୍ଦ୍ର ଭଞ୍ଜଦେଓଙ୍କ ଅବଦାନ। ତାଙ୍କର ଦେହାନ୍ତ ପରେ ମହାରାଜା ପୂର୍ଣ୍ଣଚନ୍ଦ୍ର ଭଞ୍ଜଦେଓ ପ୍ରତିଷ୍ଠା କରିଥିଲେ ଏକ ବଡ଼ ଚିକିତ୍ସାଳୟ, ଯାହା ଜାନାନା ହସ୍ପିଟାଲ ଭାବରେ ପରିଚିତ ଥିଲା। ମୟୂରଭଞ୍ଜ ରାଜ୍ୟର ଗଡ଼ଜାତ ମିଶ୍ରଣ ପରେ ଏହି ଚିକିତ୍ସାଳୟ ରାଜ୍ୟ ସରକାରଙ୍କ ଅଧୀନକୁ ଆସିଥିଲା। ସେବେଠୁ ଏହା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଭାବରେ କାମ କରିଆସୁଛି। ବହୁ ବାଦ ବିବାଦ ମଧ୍ୟରେ ବାରିପଦାରେ ପ୍ରତିଷ୍ଠା ହୋଇଥିଲା ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜ। କେନ୍ଦ୍ର ଅନୁଦାନ ନ ମିଳିବାରୁ ତତ୍କାଳୀନ ରାଜ୍ୟ ସରକାର ନିଜସ୍ୱ ପାଣ୍ଠିରୁ ମେଡିକାଲ କଲେଜ କରିବାକୁ ଘୋଷଣା କଲେ। ପରେ କେନ୍ଦ୍ର ମଧ୍ୟ କଲେଜକୁ ମଞ୍ଜୁରୀ ପ୍ରଦାନ କରିଥିଲେ।
ଏଠି ଆମର ହେଉଛି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ 400 ସିଟ୍। ଆପଣଙ୍କର ସେଠି ଯେଉଁ ପିଆର୍ଏମ୍ ମେଡ଼ିକାଲ କଲେଜ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ନିର୍ମାଣ ହେଇସାରିଲାଣି 650 ସିଟ୍ର। ବାରିପଦା ହେଉଛି ଗୋଟେ ଜନଗହଳିପୂର୍ଣ୍ଣ ସହର, ତା ଉପରେ ଆପଣ ବେଙ୍ଗଲ, ବିହାର ଏଇସବୁ ଲୋକ ପଳେଇ ଆସୁଛନ୍ତି, ଯାହାଫଳରେ ରୋଗୀମାନେ ନାଇଁ ନଥିବା ଅସୁବିଧା ଭୋଗ କରୁଛନ୍ତି। କିଏ ତଳେ ଶୋଇଲାଣି ତ କିଏ ପିଣ୍ଡାରେ ଶୋଇଲାଣି। କିନ୍ତୁ ସରକାରଙ୍କର ଯେଉଁ ଉଦାସୀନତା ଯେ ଏଠୁ ଏଟାକୁ ସିଫ୍ଟ କରିକି ଆପଣଙ୍କର ଯେଉଁ ପିଆର୍ଏମ୍ ମେଡ଼ିକାଲକୁ ନେଇଗଲେ ଲୋକ ଉପକୃତ ହୁଅନ୍ତେ। ସବୁଠୁ ବଡ଼ କଥା ହେଉଛି ଶୁକ୍ରବାର, ଶନିବାର, ରବିବାର ଯଦି ଆପଣ ନିଜେ ଭିଜିଟ୍ କରିବେ, ଯେଉଁଟାକି ମୁଁ ଗତ ଥର ଯାଇଥିଲି, ମଧ୍ୟ ଦେଖିଲି କୌଣସି ପ୍ରଫେସର ରହୁନାହାନ୍ତି ଆପଣ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ। ତେଣୁ ଯିଏ ଆସିଲା ଜ୍ୱରଟେ ଝାଡ଼ାଟେ ହେଲେ ମଧ୍ୟ ତାକୁ ରେଫରେନ୍ସ କରିଦେଲେ, ଯାଅ ତୁମେ ଫରୱାର୍ଡ଼ କରିଦେଲେ କେଉଁଠି ନା ଏସ୍ସିବି କଟକକୁ ପଳାଅ। ତେଣୁ ଆଗାମୀ ଦିନରେ ଯଦି ଯଥାଶୀଘ୍ର ଏ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ସେଠୁ ସ୍ଥାନାନ୍ତର କରାନଯାଏ, ତେବେ ଆମେ ଚେତାବନୀ ଦେଉଛୁ ସରକାରକୁ, ଆମେ ଆନ୍ଦୋଳନକୁ ଯିବୁ।
2017ରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମେଡିକାଲ କଲେଜକୁ ଲୋକାର୍ପିତ କରିଥିଲେ। ସେହି ଦିନଠାରୁ ଆରମ୍ଭ ହୋଇଥିଲା ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜ। ନାଁ ଲେଖାଇଲେ 100 ଛାତ୍ରଛାତ୍ରୀ। କଲେଜ କ୍ୟାମ୍ପସ ବାରିପଦା ରଙ୍ଗମାଟିଆଠାରେ ଆରମ୍ଭ ହୋଇଥିଲା।
ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ମେଡିକାଲ କଲେଜର ରୋଗୀ ସେବା ପାଇଁ ବ୍ୟବହାର ହେଲା। ଆରମ୍ଭ ହୋଇଥିଲା 500 ଶଯ୍ୟା ବିଶିଷ୍ଟ ଚିକିତ୍ସାଳୟ। ହସ୍ପିଟାଲରେ ମେଡିସିନ, ସର୍ଜରୀ, ଅର୍ଥୋପେଡିକ୍, ପ୍ରସୂତି ଓ ଶିଶୁ ରୋଗ ଭଳି 13ଟି ବିଭାଗ ଖୋଲିଛି। ଏହା ମଧ୍ୟରେ 8 ବର୍ଷ ବିତିଯାଇଛି। ଶହ ଶହ ଡାକ୍ତରୀ ଛାତ୍ରଛାତ୍ରୀ ଏଠାରୁ ପାଠ ପଢ଼ି ଡାକ୍ତର ହୋଇଗଲେଣି। ରଙ୍ଗମାଟିଆରେ ମେଡିକାଲ କଲେଜର ନିଜସ୍ୱ ଭିତ୍ତିଭୂମି ମଧ୍ୟ ପ୍ରସ୍ତୁତ ସରିଲାଣି। ମାତ୍ର ଚିକିତ୍ସା ସେବା ଆଜି ବି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚାଲିଛି। ସ୍ଥାନାନ୍ତର ହେଉନି ମେଡିକାଲ କଲେଜ। ସପ୍ତାହର ଶୁକ୍ରବାରରେ ମେଡିକାଲ କଲେଜ ପ୍ରଫେସର ଓ ଆସିଷ୍ଟାଣ୍ଟ ପ୍ରଫେସରମାନଙ୍କର ଆଉ ଚିକିତ୍ସାଳୟରେ ଦେଖା ମିଳୁନି। ମେଡିକାଲ କଲେଜରେ ରୋଗୀ ସେବା ଯୋଗାଉଛନ୍ତି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଡାକ୍ତରମାନେ, ଯାହାକୁ ନେଇ ଅସନ୍ତୋଷ ବଢ଼ି ବଢ଼ି ଚାଲିଛି।
ଦେଖନ୍ତୁ, ଏ ବାବଦରେ ଦୀର୍ଘ ଦିନ ଧରିକି ଆମେ ଅବଗତ କରେଇଲେ ସୁଦ୍ଧା ଯେଉଁ ମିଳିଭଗତ ଡାକ୍ତରମାନଙ୍କ ଚାଲିଛି, ସେମାନେ ଗୋଟେ ଟାଇପ୍ର ଚକ୍ରାନ୍ତ କରୁଛନ୍ତି। ଏଇଠି ରହିବେ ଶୁକ୍ରବାର ରବିବାର, ସେଠି ହେଲେ ସେଇ ସୁବିଧାଟା ସେମାନେ ପାଇପାରିବେ ନାହିଁ। ଆଉ ସେଠି ଗୋଟେ ସୁବିଧା ହେଉଛି 1000 ବେଡ଼୍, 650 ଆଉ କେତେ ମିଶି ପାଖାପାଖି 1000 ବେଡ଼୍। ସେଠି ପର୍ଯ୍ୟାପ୍ତ ବେଡ଼୍ ଥିବା ସତ୍ତ୍ୱେ ଏମାନେ ଯାଇଥିଲେ ସମସ୍ତ ରୋଗୀ ଉନ୍ନତ ସ୍ୱାସ୍ଥ୍ୟ ସେବା ପାଇପାରିଥାନ୍ତେ। କିନ୍ତୁ ଏଠି ଅଳ୍ପ ଜାଗାରେ, ଯେହେତୁ ଖାଲି ମୟୂରଭଞ୍ଜ ତ ନୁହେଁ, ମୟୂରଭଞ୍ଜ, ବାଲେଶ୍ୱର ଫାଲେଶ୍ୱର ପାଖାପାଖି ଅଞ୍ଚଳ ସହିତ ପଡ଼ୋଶୀ ଦୁଇ ତିନିଟି ରାଜ୍ୟର ମଧ୍ୟ, ବେଙ୍ଗଲ ଆଉ ଝାଡ଼ଖଣ୍ଡ ମଧ୍ୟ ଏଠିକା ରୋଗୀମାନେ ଏଠିକା ନିର୍ଭର କରିଥାନ୍ତି। ତ ଏମାନେ ସୁଚିନ୍ତିତ ଯୋଜନା ଆଉ ପ୍ରକାଶ ପ୍ରଶାସନର କିମ୍ବା ସ୍ୱାସ୍ଥ୍ୟ ବିଭାଗର ଆଙ୍କ ପ୍ରତି ବାରମ୍ବାର ଅବଗତ କଲା ପରେ ମଧ୍ୟ ସଠିକ୍ ଲଗାମ ନ ହେବା ଯୋଗୁଁ ଏହା ଏଭଳି ବିପର୍ଯ୍ୟସ୍ତ ଅବସ୍ଥାରେ ପଡ଼ିଛି।
କେବଳ ମୟୂରଭଞ୍ଜ ଜିଲ୍ଲା ନୁହେଁ, ଏଇ ମୟୂରଭଞ୍ଜ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଉପରେ ନିର୍ଭର କରନ୍ତି ପଡ଼ୋଶୀ ରାଜ୍ୟ ପଶ୍ଚିମବଙ୍ଗ ଏବଂ ଝାଡ଼ଖଣ୍ଡର ଅଧିକାଂଶ ଲୋକ। ଉତ୍ତମ ସେବା ପାଇଁ ଆସି ଏଠାରେ ପହଞ୍ଚିଥାନ୍ତି। ମାତ୍ର ବେଡ୍ ଅଭାବ ଯୋଗୁଁ ଲୋକଙ୍କୁ ହନ୍ତସନ୍ତ ହେବାକୁ ପଡ଼ିଥାଏ। ରୋଗୀମାନେ ତଳେ ଶୋଇଥାନ୍ତି, ଯାହାକି ଯାହାର ବିକଳ ଚିତ୍ର ଦେଖିବାକୁ ମିଳେ ଏଇ ବାରିପଦା ସ୍ଥିତ ପଣ୍ଡିତ ରଘୁନାଥ ମୁର୍ମୁ ମେଡ଼ିକାଲ କଲେଜରେ। ଯଦି ମେଡ଼ିକାଲ କଲେଜ ସ୍ଥାନାନ୍ତର ହୋଇଥାନ୍ତା, ତେବେ ନିଶ୍ଚିତ ଭାବେ ଲୋକେ ଉପକୃତ ହୋଇପାରିଥାନ୍ତେ। ଅନ୍ୟପଟେ ଯଦି କହିବା ଆମେ, ଶୁକ୍ରବାର ହେଲେ ମେଡ଼ିକାଲ କଲେଜର କୌଣସି ପ୍ରଫେସର ଏଠାରେ ରହୁନାହାନ୍ତି। ଶୁକ୍ରବାର, ଶନିବାର, ରବିବାର ସପ୍ତାହାନ୍ତରେ ସମସ୍ତେ ନିଜ ନିଜ ଘରୋଇ ଚିକିତ୍ସାରେ ବ୍ୟସ୍ତ ରହିଥାନ୍ତି, ଯାହା ଅଭିଯୋଗ ବାରମ୍ବାର ହୋଇଆସୁଛି।
ଏହି ଚିକିତ୍ସାଳୟ ଉପରେ କେବଳ ମୟୂରଭଞ୍ଜ ଜିଲ୍ଲା ନୁହେଁ, ପଡ଼ୋଶୀ ପଶ୍ଚିମବଙ୍ଗ ଓ ଝାଡ଼ଖଣ୍ଡର ରୋଗୀ ମଧ୍ୟ ନିର୍ଭର କରିଥାନ୍ତି। ଫଳରେ ସବୁବେଳେ ଅଧିକ ସଂଖ୍ୟକ ରୋଗୀ ଚିକିତ୍ସାଳୟକୁ ଆସିଥାନ୍ତି। ବେଡ୍ ନ ପାଇ ବାରଣ୍ଡାରେ ଶୋଇ ଚିକିତ୍ସିତ ହେଉଛନ୍ତି। ମେଡିକାଲ କଲେଜ ନୂତନ ଗୃହରେ 650 ଶଯ୍ୟାର ମେଡିକାଲ ପ୍ରସ୍ତୁତ ହୋଇସାରିଛି। ମେଡିକାଲ କଲେଜ କାର୍ଯ୍ୟକାରୀ ହେଲେ ସଦର ମହକୁମାଠାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସାଙ୍ଗକୁ ମେଡିକାଲ କଲେଜ ମିଶାଇ 1000 ଶଯ୍ୟା ଉପଲବ୍ଧ ହୋଇପାରିବ। ରୋଗୀ ଉତ୍ତମ ସ୍ୱାସ୍ଥ୍ୟ ସେବା ପାଇପାରିବେ। ସେପଟେ ସୁପରିଟେଣ୍ଡେଣ୍ଟ କହିଛନ୍ତି ଯେ ଖୁବ୍ ଶୀଘ୍ର ମେଡିକାଲ କଲେଜ ସ୍ଥାନାନ୍ତର ହେବ। କିଛି ଟେକ୍ନିକାଲ ସମସ୍ୟା ପାଇଁ ମେଡିକାଲ କଲେଜ ସ୍ଥାନାନ୍ତର ହୋଇପାରୁନି। ଏପଟେ ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ ଶୀଘ୍ର ସ୍ଥାନାନ୍ତର ନେଇ ପ୍ରତିଶ୍ରୁତି ଦେଇଛନ୍ତି।
ଆମର ହେଉଛି ଷ୍ଟାଫ୍ ପୋଜିସନିଂ ଡକ୍ଟର୍ସ ରହୁଛନ୍ତି ଆପଣଙ୍କର 141ଟା ପୋଷ୍ଟ, ସାଙ୍କସନ୍ ପୋଷ୍ଟ ଅଛି। ସେଥିରେ ସବୁ ସ୍ପେଶାଲିଷ୍ଟଠୁ ଆରମ୍ଭ କରି ସବୁ LTRM ପର୍ଯ୍ୟନ୍ତ ଏବଂ ଇନ୍ ପୋଜିସନ୍ ଅଛନ୍ତି ଆପଣଙ୍କର ପାଖାପାଖି 70 ଜଣ ଅଛନ୍ତି ଏବଂ ରେଷ୍ଟ ଭ୍ୟାକେନ୍ସି ରହୁଛି। ଅଲଗା ସବୁ ଡିପାର୍ଟମେଣ୍ଟରେ ଆମର ନର୍ସିଂ ଅଫିସର, ଆମର ଫାର୍ମାସି ଅଫିସର, ସବୁଥିରେ ଭ୍ୟାକେନ୍ସି ତ ନିଶ୍ଚିତ ରହୁଛି, କାହିଁକିନା ଫୁଲଫିଲ୍ ହେଇପାରିବନି। ଆମର ଯେମିତି ନର୍ସିଂ ଅଫିସର ଆପଣଙ୍କର ପୋଷ୍ଟ ଅଛି 205 ଜଣ, ସେଥିରୁ ଅଛନ୍ତି ଆପଣଙ୍କର ମାତ୍ର 65 ଜଣ ଅଛନ୍ତି। ବହୁତ ଭ୍ୟାକେନ୍ସି ରହିଛି। ନିକଟବର୍ତ୍ତୀ ଯେଉଁଟା ରହିଛି ରାଜ୍ୟ ଆମର ୱେଷ୍ଟବେଙ୍ଗଲ ହୁଅନ୍ତୁ, ଝାଡ଼ଖଣ୍ଡ ହୁଅନ୍ତୁ, ସେମାନେ ମଧ୍ୟ ତାଙ୍କର ସ୍ୱାସ୍ଥ୍ୟ ପାଇଁ, ସ୍ୱାସ୍ଥ୍ୟ ସେବା ପାଇଁ ଆମ ଉପରେ ପ୍ରାୟ ମୟୂରଭଞ୍ଜ ଉପରେ ନିର୍ଭର କରୁଛନ୍ତି ଏବଂ ଯେହେତୁ ସେଥିପାଇଁ ବହୁତ ଓଭର କ୍ରାଉଡ଼େଡ଼ ହେଉଛି, ତେଣୁ ଆମ ପାଖରେ ଯେଉଁ ଯେତିକି ସଂଖ୍ୟକ ବେଡ଼୍ ଅଛି ସେତିକି ମଧ୍ୟ ନିଅଣ୍ଟ ହେଉଛି, ଯାହାଫଳରେ କି ଲୋକମାନଙ୍କୁ ତଳେ ଗୋଟେ ଦିନ 2 ଦିନ ଶୋଇବା ପାଇଁ ପଡ଼ୁଛି। ଏବଂ ଆମେ ଆମ ପାଖରେ ଯେତିକି ଏକ୍ସଟ୍ରା ମେଟ୍ରେସ୍ ଯେଉଁ ଗଦି ଅଛି, ଆମେ ତଥାପି ତଳେ ନ ଶୋଇକି ସେମାନଙ୍କୁ ଗଦି ଦେଇକି ଶୋଇବା ପାଇଁ ଆମେ ଚେଷ୍ଟା କରୁଛୁ। ତାପରେ ଯେଉଁମାନେ ଏକ୍ସଟ୍ରା ହେଉଛି, ଆଉ ସେଠି କିଛି କରିବାରେ ହିଁ ଆମ ହାତରେ କ୍ଷମତା ନାହିଁ। ଦୁଇଟାକ ମିଶିକି 650, 350, 1000 ଉପରେ ହେଇଗଲେ ସେତେବେଳକୁ ପ୍ରାୟ ସମସ୍ତେ ସୁରୁଖୁରୁରେ ସ୍ୱାସ୍ଥ୍ୟ ସେବା, ମାନେ ଗୋଟେ ବେଡ଼୍ ପାଇକି ସ୍ୱାସ୍ଥ୍ୟ ସେବା ପାଇବା ପାଇଁ ସମସ୍ତେ ଉପଯୁକ୍ତ ହେବେ।
ଚାରିଟା ବିଭାଗର ଆଉଟଡୋର କେବଳ ଯାଇଛି, ଆଉ ବାକି ସବୁ ଏକା ସାଙ୍ଗରେ ଯିବ, ଇନଡୋର ଆଉଟଡୋର ସବୁ ଯିବ। ସେ କେତେ ଗୁଡ଼ା ଅସୁବିଧା ହେଇଛି, ସେଥିଲାଗି ଟିକେ ବନ୍ଦ ଅଛି। ସେଥିଲାଗି ଆମେ ହୋପ୍ କରୁଛୁ ଡିସେମ୍ବରରେ ସିଫ୍ଟ ହେବ ବୋଲି ହୋପ୍ କରିଛୁ। ADM ବି ଆସିଥିଲେ, କାମ ତ୍ୱରାନ୍ୱିତ ହେଉଛି। ସବୁ ତ ଫିଲ୍ଅପ୍ ହେଇଯିବ, ଗୋଟେ ନା ଗୋଟେ କେଉଁଠି ଖାଲି ଥିବ, ଡିନ୍ ଅଫିସରେ ଗଲେ ଜଣାପଡ଼ିବ। ପ୍ରାୟ ଫିଲ୍ଅପ୍ ଅଛି ଯେ କିଛି କିଛି ଖାଲି ଥିବ। ପାଳି କରିକି ସେମାନେ ଯାଉଛନ୍ତି, ଯେହେତୁ ଫ୍ୟାମିଲିଠୁ ଦୂରରେ ଅଛନ୍ତି। ସପୋଜ ଜଣେ ଗଲା ଗୋଟେ ଥର, ଆଉ ଜଣେ ନର୍ସ ଯାଉଛି, ଏମିତି କରିକି କରୁଛନ୍ତି ଆଉ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ଆମେ କଥା ହେଇଛୁ। ଯେଉଁ ଲ୍ୟାଣ୍ଡର ପ୍ରୋବ୍ଲେମ୍ ଥିଲା, ସେ ଲ୍ୟାଣ୍ଡର ପ୍ରୋବ୍ଲେମକୁ ଆମେ ସଲ୍ଭ କରିଛୁ। ଗୋଟେ ରାସ୍ତା ଫିଟି ଯାଇଛି ଏବଂ ଯାହା ଡକୁମେଣ୍ଟେସନ୍ ବାକି ଥିଲା, ଗତ ସରକାରରେ ବହୁତ ଡକୁମେଣ୍ଟେସନ୍ ହେଇନଥିଲା, ଯେଉଁଥିପାଇଁ କି ଆମକୁ ବାଧକ ହେଲା। ନହେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଆଗ ଥର ଆସିଥିଲେ, ତାକୁ କରିଦେଇଥାନ୍ତେ। ତେଣୁ ଯାହା ଯାହା ଡକୁମେଣ୍ଟେସନ୍ କରିବାର ଥିଲା, ତାକୁ ଆମେ ପ୍ରାୟ କରିସାରିଲୁଣି। ଖୁବ୍ ଜଲ୍ଦି ଏଠି ଫୁଲ୍ ଫେଜ୍ରେ ମେଡ଼ିକାଲ କଲେଜ ଚାଲିବ।
ସରକାରୀ ଉଦାସୀନତା ନା ଅନ୍ୟ କିଛି କାରଣ, ଯାହା ପାଇଁକି ସ୍ଥାନାନ୍ତରିତ ହୋଇପାରୁନାହିଁ ବାରିପଦା ପିଆର୍ଏମ୍ ମେଡ଼ିକାଲ କଲେଜ ନିଜସ୍ୱ ବିଲ୍ଡିଂକୁ? ଏବେ ଦେଖିବାକୁ ବାକି ରହିଲା କେବେ ସ୍ଥାନାନ୍ତର ହେଉଛି ଏଇ ମେଡ଼ିକାଲ କଲେଜ ନିଜସ୍ୱ ଗୃହକୁ ଏବଂ ଲୋକେ ପାଇପାରୁଛନ୍ତି ଉତ୍ତମ ସ୍ୱାସ୍ଥ୍ୟ ସେବା। ମୟୂରଭଞ୍ଜରୁ ଭିଡ଼ିଓ ପ୍ରତିବେଦନ ଦାସଙ୍କ ସହ ସତ୍ୟଜିତ ସୋମ, କଳିଙ୍ଗ ଟିଭି।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ସିଧାସଳଖ ଯୋଡ଼ିଛନ୍ତି ସତ୍ୟଜିତ ସୋମ, ଅଛନ୍ତି ମୟୂରଭଞ୍ଜ ବ୍ୟୁରୋ ହେଡ୍। ସତ୍ୟଜିତ, ଯେଉଁଭଳି ଭାବରେ ମୟୂରଭଞ୍ଜ ଜିଲ୍ଲାବାସୀଙ୍କ ପାଇଁ ଏକ ପ୍ରମୁଖ କାରଣ ହେଉଛି ରୋଗୀ ସେବା, ଅର୍ଥାତ୍ ସେମାନେ ଆଶ୍ୱସ୍ତିକର ଲାଭ କରିଥିଲେ ଯେତେବେଳେ ଇଏ ମେଡିକାଲ କଲେଜ ପ୍ରତିଷ୍ଠା ହୋଇଥିଲା 2017 ମସିହାରେ, ଏପର୍ଯ୍ୟନ୍ତ 8 ବର୍ଷରୁ ଅଧିକ ହେଲାଣି, ତଥାପି ଇଏ କାର୍ଯ୍ୟରେ ଆସୁନାହିଁ।
ଦେଖନ୍ତୁ ମନୋଜ, ଆମେ କହିବା ଆଦିବାସୀ ବହୁଳ ଜିଲ୍ଲା ହେଉଛି ମୟୂରଭଞ୍ଜ ଜିଲ୍ଲା। ସ୍ୱାସ୍ଥ୍ୟ ସେବା ବିପର୍ଯ୍ୟସ୍ତ ରହିଥିଲା ଏଇ ମୟୂରଭଞ୍ଜ ଜିଲ୍ଲାରେ। ସେହି ସମୟରେ ଏକ ମେଡ଼ିକାଲ କଲେଜ ଯେତେବେଳେ ଖୋଲିଥିଲା, ଲୋକଙ୍କ ମନରେ ଆଶା ସଞ୍ଚାର ହୋଇଥିଲା ଯେ ବାରିପଦାରେ ଉତ୍ତମ ସ୍ୱାସ୍ଥ୍ୟ ସେବା ମିଳିପାରିବ। କାହିଁକିନା ଦେଖନ୍ତୁ, କଟକ ବଡ଼ ମେଡ଼ିକାଲକୁ ଯିବା ପାଇଁ ଲୋକଙ୍କ ପାଖରେ ସାଧନ ନଥାଏ, ଅଧିକାଂଶ ପରିବାର ପାଖରେ ସାଧନ ନଥାଏ ଆମେ କହିପାରିବା। ଏଥିପାଇଁ ଯେତେବେଳେ ବାରିପଦା ମେଡ଼ିକାଲ କଲେଜ ଖୋଲିଲା, ବାରିପଦାଠାରେ ମେଡ଼ିକାଲ କଲେଜ ଖୋଲିଲା, ତ ନିଶ୍ଚିତ ଲୋକଙ୍କ ମଧ୍ୟରେ ଆଶା ସଞ୍ଚାର ହୋଇଥିଲା। ମାତ୍ର ଆଜି 8 ବର୍ଷ ପରେ ମଧ୍ୟ ଲୋକମାନଙ୍କୁ ରେଫର କରିଦିଆଯାଉଛି କଟକ ବଡ଼ ମେଡ଼ିକାଲକୁ। ଏଠି ଚିକିତ୍ସା ସେବା ସେମାନେ ପାଇପାରୁନାହାନ୍ତି। ତାର କାରଣ କ'ଣ? ସେ କ'ଣ ପାଇଁ ଏଭଳି ପରିସ୍ଥିତି ସୃଷ୍ଟି ହେଉଛି ବାରିପଦା ମେଡ଼ିକାଲ କଲେଜରେ, ତାହା ଆଜି ପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରୁନାହିଁ। ଦେଖନ୍ତୁ, ମେଡ଼ିକାଲ କଲେଜ ନିଜସ୍ୱ ବିଲ୍ଡିଂ ତିଆରି ସରିଛି, ଭିତ୍ତିଭୂମି ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ରହିଛି, ମାତ୍ର ଆଜି ପର୍ଯ୍ୟନ୍ତ ମେଡ଼ିକାଲର ହସ୍ପିଟାଲ ଚିକିତ୍ସାଳୟ ହେଉଛି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ। ତ କାହିଁକି ଏଭଳି ବ୍ୟବସ୍ଥା, କ'ଣ ପାଇଁ ଆଜି ପର୍ଯ୍ୟନ୍ତ ସ୍ଥାନାନ୍ତର ହୋଇପାରୁନାହିଁ? ଲୋକେ ପ୍ରଶ୍ନ ମଧ୍ୟ କରୁଛନ୍ତି, ମାତ୍ର ମାସ ପରେ ମାସ ଗଡ଼ୁଛି, ହେଲେ ସ୍ଥାନାନ୍ତର ହେବାର ନାମ ଧରୁନାହିଁ। ଆଉ ଗୋଟେ କଥା ଏଠି ଆମେ କହିପାରିବା, ଦେଖନ୍ତୁ, ଯଦି ଆମେ କହିବା ପ୍ରଫେସରମାନଙ୍କ କଥା,
ଓକେ, ଆଲୋଚନା କରିବି ମୁଁ ଆପଣଙ୍କ ପାଖକୁ ଫେରିବି। ସତ୍ୟଜିତ, ଯେଉଁଭଳି ଭାବରେ ମାସକ ମାସ ଫେରୁଛି, ତଥାପି ଇଏ ସମାଧାନର ବାଟ ବାହାରି ପାରୁନାହିଁ। ତେବେ ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ିଛନ୍ତି ବିପ୍ଳବ ବାରିକ, ଅଛନ୍ତି ସମ୍ପାଦକ ମୟୂରଭଞ୍ଜର ବାର ଆସୋସିଏସନ। ତେବେ ସାର୍, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ଯେଉଁଭଳି ଭାବେ ଆମେ ଆଲୋଚନା କରୁଛେ କି ଇଏ ଦୀର୍ଘ ବର୍ଷ ହେଲାଣି ଯେଉଁ ସମସ୍ୟା ରହିଛି, ମେଡିକାଲ କଲେଜ ଯେଉଁଭଳି ଭାବରେ ଆଗକୁ ସ୍ଥାନାନ୍ତର ପ୍ରକ୍ରିୟା ହେବ ତାହା ମଧ୍ୟ ହୋଇପାରୁନାହିଁ। ଅନ୍ୟପଟେ ଯଦି ଆମେ କହିବା, ଇଏ ମେଡିକାଲ ଉପରେ ଝାଡ଼ଖଣ୍ଡ ଏବଂ ତା ସହିତ ୱେଷ୍ଟବେଙ୍ଗଲ ଲୋକମାନେ ମଧ୍ୟ ଭରସା କରୁଛନ୍ତି। କୋଉଠି ନା କୋଉଠି ରୋଗୀ ସେବା ମଧ୍ୟ ବାଧାପ୍ରାପ୍ତ ହେଉଛି।
ନମସ୍କାର। ଗୋଟେ କଥା ହଉଛି, ପିଆରଏମ୍ ମେଡିକାଲ କଲେଜ ଯେତେବେଳେ ଆରମ୍ଭ ହେଲା, ମୟୂରଭଞ୍ଜବାସୀ ଭାବିଥିଲେ ଯେ ଆମକୁ ଆଉ କଟକ ଯିବା ପାଇଁ ପଡିବନି କିମ୍ବା କୌଣସି ଦୂର ଜାଗାକୁ ଯିବା ପାଇଁ ପଡିବନି, ଆମେ ସବୁ ଚିକିତ୍ସା ଏଠି ପାଇବୁ। କିନ୍ତୁ ଦୁଃଖ ପରିତାପର ବିଷୟ, ଆଜି ପର୍ଯ୍ୟନ୍ତ କିଛି ହେଇପାରିଲା ନାହିଁ। ଯଦି ଆପଣ ଦେଖିବେ, ପ୍ରଫେସର ମାନେ ଶୁକ୍ରବାର ପର୍ଯ୍ୟନ୍ତ ରହୁଛନ୍ତି, ଶୁକ୍ରବାର ପରେ ସେ ପଳେଇ ଯାଉଛନ୍ତି କଟକ, ଯୋଉଟା କି ରୋଗୀ ସେବାରୁ ବଞ୍ଚିତ ହେଉଛନ୍ତି। ବାରମ୍ବାର ଅନୁରୋଧ କଲା ପରେ ମଧ୍ୟ କେହି ଆମ କଥା ଶୁଣୁନାହାନ୍ତି, ଯାହାଫଳରେ କେବଳ ମୟୂରଭଞ୍ଜ ପିଆରଏମ୍ ମେଡିକାଲ କଲେଜଟି ଝାଡା, ବାନ୍ତି, ଜ୍ୱର ଛଡା ଅନ୍ୟ କୌଣସି ରୋଗର ଚିକିତ୍ସା ଏଠି ହୋଇପାରୁନି ଆଜ୍ଞା, ଯେହେତୁ ପ୍ରଫେସର ଏବଂ ଡାକ୍ତରଙ୍କର ଅଭାବ ଅଛି। ତେଣୁ ଆମେ ଦାବି କରୁଛୁ ଯେ ଯେମିତି ଆମର ଯଦି ମେଡିକାଲ କଲେଜ ହେଇଛି, ରେଗୁଲାର ଯେମିତି ଡକ୍ଟର ରୁହନ୍ତୁ, ଯାହାଫଳରେ ଆମର ଏଇ ଜିଲ୍ଲା ଉପରେ ନିର୍ଭର କରୁଛନ୍ତି ଆପଣଙ୍କର ଝାଡ଼ଖଣ୍ଡ ଆଉ ପଶ୍ଚିମବଙ୍ଗ ପାଖାପାଖି ପଡୋଶୀ ରାଜ୍ୟ, ସେମାନଙ୍କର ଲୋକ ଯେମିତି ଚିକିତ୍ସା ପାଇବେ ଏବଂ ଆମମାନେ ସମସ୍ତେ ଭଲ ଭାବେ ଚିକିତ୍ସା ହବ, ଏହା ହଉଛି ଆମେ ଗୋଟେ ଦାବି କରୁଛୁ ସରକାରଙ୍କ ପାଖରେ। କିନ୍ତୁ ଏପର୍ଯ୍ୟନ୍ତ ଆମ ଦାବି କିଛି ପୂରଣ ହେଇପାରୁନି।
ଓକେ ସାର୍, ବାରମ୍ବାର ଦାବି ମଧ୍ୟ କରୁଛନ୍ତି କିନ୍ତୁ କେହି କର୍ଣ୍ଣପାତ କରୁନାହାନ୍ତି। ଆଗକୁ କାର୍ଯ୍ୟପନ୍ଥା ଆପଣଙ୍କର କ'ଣ ରହିବ ସାର୍?
ଆଜ୍ଞା ଦେଖନ୍ତୁ, ଏଇ ପିଆରଏମ୍ ମେଡିକାଲ କଲେଜ ପ୍ରତିଷ୍ଠା ପାଇଁ ଜିଲ୍ଲା ଓକିଲ ସଂଘ ବାରିପଦା ଯେ ମୟୂରଭଞ୍ଜରେ ଅଛି, ବହୁତ ଆନ୍ଦୋଳନ କରି ଆମେମାନେ ନିଜେ ସେଇ କେସରେ ଗୋଟେ ଗୋଟେ ଆସାମୀ ହେଇଛୁ, ଯାହାକି ବର୍ତ୍ତମାନ ଆମେ ଆମ କେସ୍ ବିଚାରାଧୀନ ଅଛି। ତେଣୁ ଯଦି ଯଥାଶୀଘ୍ର ଏଇ ଦାବିକୁ ଯଦି ପୂରଣ ନ କରନ୍ତି ସରକାର କି ଡାକ୍ତର ଫ୍ୟାସିଲିଟି ଏବଂ ମେସିନାରୀ ଫ୍ୟାସିଲିଟି, ବର୍ତ୍ତମାନ ଆପଣଙ୍କର ଏଠି ଗୋଟେ କିଡନୀ ପେସେଣ୍ଟ ପାଇଁ ହଉ କି ଆପଣଙ୍କର ଏଇ ଯୋଉ ଚାର୍ଜ ଆମର ହାର୍ଟ ଆଟାକ୍ ଗୋଟେ କାହାକୁ ସଡନ କାର୍ଡିଆକ ଆରେଷ୍ଟ ହେଲା ପାଇଁ ଗୋଟେ ଇକୋ ମେସିନ ହଉ, କିଛି ଜିନିଷ ନାହିଁ ଆଜ୍ଞା। ତେଣୁ ଏସବୁ ଆମେ ଦାବି କରୁଛୁ, ଯଦି ଯଥାଶୀଘ୍ର ଦାବି ପୂରଣ କରା ନଯାଏ ପୁନର୍ବାର ଆମେ ଆନ୍ଦୋଳନକୁ ଓହ୍ଲେଇବୁ।
ଓକେ ସାର୍, ଆପଣଙ୍କୁ କ'ଣ ଲାଗୁଛି ଏ ଟେକ୍ନିକାଲ ଅସୁବିଧା ଯୋଗୁଁ ଏ ସ୍ଥାନାନ୍ତର ପ୍ରକ୍ରିୟା ହେଇପାରୁ ନା ଅନ୍ୟ କିଛି କାରଣ ହେଇପାରେ ୟା ପଛରେ?
ସେଇଟା ତ ଆଜ୍ଞା କଥା, ଟେକ୍ନିକାଲ କାରଣ କିଛି ନାହିଁ। ବିଲ୍ଡିଂ ହେଇଯାଇଛି ଆପଣଙ୍କର ରଙ୍ଗାମାଟିଆରେ, ଯୋଉଟାକି ଆମର ପାଖରେ, କିନ୍ତୁ ସେଟାକୁ ମଧ୍ୟ କାର୍ଯ୍ୟକ୍ଷମ କରୁନାହାନ୍ତି। ଏଥିରେ ସରକାର ଆକ୍ଚୁଆଲି ମୁଣ୍ଡ ପୁରଉନାହାନ୍ତି। ଯଦି ଓଡ଼ିଶା ସରକାର ଏଥିରେ ମୁଣ୍ଡ ପୁରେଇବେ, ତେବେ ମୟୂରଭଞ୍ଜବାସୀଙ୍କର ସମସ୍ୟାର ସମାଧାନ ହେଇପାରିବ।
ଓକେ, ନିହାତି ଭାବରେ ଅନେକ ଅନେକ ଧନ୍ୟବାଦ ସାର୍। ଆମ ସହିତ ଯୋଡ଼ିଥିଲେ ବିପ୍ଳବ ବାରିକ, ସମ୍ପାଦକ, ମୟୂରଭଞ୍ଜ ବାର ଆସୋସିଏସନ୍, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼େଇଛନ୍ତି ଡାକ୍ତର ବିଜୟ କୁମାର ଦାସ ଅଛନ୍ତି ଏଡିଏମ୍ଓ ମୟୂରଭଞ୍ଜ। ସାର୍, ଆପଣଙ୍କୁ ସ୍ୱାଗତ କରିବା ଆଲୋଚନାକୁ। ଯେଉଁଭଳି ଭାବରେ ଇଏ ରୋଗୀମାନେ ବର୍ତ୍ତମାନ ସମୟରେ ଅସନ୍ତୋଷ କ୍ଷୋଭ ପ୍ରକାଶ ପାଉଛନ୍ତି କି ଇଏ ଆଗକୁ କେବେ ସୁଦ୍ଧା ଇଏ ମେଡିକାଲ ସ୍ଥାନାନ୍ତର ହେଉଛି ରାଙ୍ଗାମାଟିଆକୁ, ଆପଣ କ'ଣ କହିବେ ବାବଦରେ?
ହ୍ୟାଲୋ।
ସାର୍, ଶୁଣିପାରୁଛନ୍ତି?
ହଁ, ଶୁଣୁଛି। ହଁ।
ଆଜ୍ଞା ସାର୍, ମେଡିକାଲ କଲେଜ କେତେ ଦିନ ଭିତରେ ଇଏ ସ୍ଥାନାନ୍ତର ହେବ ସେଠିକି?
ସ୍ଥାନାନ୍ତର ତ ବହୁତ ଶୀଘ୍ର ହେଇଯିବ, କାହିଁକିନା ଆମର ଯୋଉ କଲେକ୍ଟର ସାର୍ ସେ ବିଷୟରେ ଆମର ମେଡିକାଲ କଲେଜ କର୍ତ୍ତୃପକ୍ଷ ତଥା ଆମ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର କର୍ତ୍ତୃପକ୍ଷଙ୍କୁ ଡାକିକି ସେଠୁ ମିଟିଂ ସରିଲାଣି ଏବଂ ସେ ଇନଷ୍ଟ୍ରକ୍ସନ ଦେଇସାରିଛନ୍ତି, ଯେତେ ଶୀଘ୍ର ସମ୍ଭବ ଏଠୁ ସେମାନଙ୍କୁ ସିଫ୍ଟିଂ କରାଯିବ ରଙ୍ଗାମାଟିଆ ବିଲ୍ଡିଂକୁ, medical college hospital.
Okay sir, ଆଉ ଗୋଟେ କଥା ଆପଣଙ୍କୁ ଜାଣିବାକୁ ଚାହିଁବୁ ଏ ବାବଦରେ କି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଯେଉଁ ରହିଛି ହସ୍ପିଟାଲଟି, ସେ କେତେ ଫେସ୍ ସମ୍ମୁଖୀନ କରୁଛି? କାରଣ ଅନ୍ୟପଟେ ଯଦି ଆମେ କହିବା ପାଠପଢ଼ା ଚାଲିଛି, ଛାତ୍ରଛାତ୍ରୀ ପାଠ ପଢ଼ୁଛନ୍ତି, ଅନ୍ୟପଟେ ରୋଗୀ ସେବା ଚାଲିଛି।
ହଁ, ଏଥିରେ ଆମର ତ ଆମର କେତେ, ଆମର 650 ପାଖାପାଖି ବେଡ୍ ଆମର ଫଙ୍କସନ୍ ହେଉଛି ବର୍ତ୍ତମାନ। ତେଣୁ ଆମର ଯେତିକି ଅଛି ସେ ଭିତରେ ତ ରୋଗୀ ସଂଖ୍ୟା ତ ବହୁତ ଅଧିକା ରହୁଛି, ବେଡ୍ ତୁଳନାରେ ଆମର ସଂଖ୍ୟା ବହୁତ ଅଧିକା ରହୁଛି, କାହିଁକିନା ଆମର ଯୋଉ ହସ୍ପିଟାଲ ୟା ଉପରେ ଆମର ଯୋଉ ଝାଡ଼ଖଣ୍ଡ ଏବଂ ପଶ୍ଚିମବଙ୍ଗର ମଧ୍ୟ କିଛି ଜନସାଧାରଣ ୟା ଉପରେ ସ୍ୱାସ୍ଥ୍ୟ ସେବା ପାଇଁ ନିର୍ଭର କରୁଛନ୍ତି। ତେଣୁ ଯୋଉ ପାଠପଢା ପାଇଁ ତ ଯଥେଷ୍ଟ ଅଛି, କିଛି ଅସୁବିଧା ନାହିଁ। ହଁ, ଯେତେବେଳେ ଆମର ମେଡିକାଲ କଲେଜରେ ବି ଆମର ସେଠି ଯୋଉ ରଙ୍ଗାମାଟିରେ ସେଠି ସେମାନଙ୍କର ମଧ୍ୟ 650 ବେଡ୍ କାର୍ଯ୍ୟକ୍ରମ ହେବ ଏବଂ ଆମର ଯୋଉ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ହସ୍ପିଟାଲ ଅନୁସାରେ ସିଫ୍ଟିଂ ପରେ 500 ବେଡ୍ ଆମର କାର୍ଯ୍ୟକ୍ରମ ହେବ। ତେଣୁ ସେତେବେଳକୁ କୌଣସି ପ୍ରକାର ସମସ୍ୟା ହେବ ନାହିଁ ଏବଂ ସମସ୍ତେ ଯୋଉ ଆଗରୁ ଯେମିତି ଯୋଉ ଧରାଯାଉ ଆମ ପାଖରେ 650 ବେଡ୍ ରହୁଛି ଏବଂ 900 ଉପରେ ପେସେଣ୍ଟ ରହୁଛନ୍ତି, ତେଣୁ ଯୋଉ ତଳେ ଶୋଉଛନ୍ତି, ସେତେବେଳକୁ ଆଉ ସେ ସମସ୍ୟା ପ୍ରାୟ ଦେଖାଯିବ ନାହିଁ ବୋଲି ଆଶା କରୁଛୁ।
ଓକେ ସାର୍, ଆଉ ଗୋଟେ କଥା ଆପଣଙ୍କୁ ଜାଣିବାକୁ ଚାହିଁବି କି ଅଭିଯୋଗ ଆସୁଛି କି ଶୁକ୍ରବାର ଶନିବାର ଆସିଷ୍ଟାଣ୍ଟ ପ୍ରଫେସର ମାନେ ମଧ୍ୟ ହସ୍ପିଟାଲକୁ ଆସୁନାହାନ୍ତି।
ନାଇଁ, ସେଟା ଠିକ ନୁହଁ, କାହିଁକିନା ସମସ୍ତଙ୍କର ତ ଡ୍ୟୁଟି ସିଡ୍ୟୁଲ କରାହେଇଛି, ତେଣୁ ଡ୍ୟୁଟି ସିଡ୍ୟୁଲ ଅନୁସାରେ ସେମାନେ ଆସୁଛନ୍ତି। ସେଟା ଯୋଉଟା ଏଇଟା ମିଥ୍ୟା ତଥ୍ୟ, କାହିଁକିନା କେତେବେଳେ କୋଉ ସମୟରେ କାହାର
ଆମ ସହିତ ଯୋଡ଼ିଥିଲେ ଡାକ୍ତର ବିଜୟ କୁମାର ଦାସ, ଏଡିଏମ୍ଓ ମୟୂରଭଞ୍ଜ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼େଇଛନ୍ତି କଲ୍ୟାଣ ସିହ୍ନା ଅଛନ୍ତି ବୁଦ୍ଧିଜୀବୀ। ସାର୍, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ଯେଭଳି ଭାବେ ଆମେ ଆଲୋଚନା କରୁଛେ କି ଆପଣ ବୁଦ୍ଧିଜୀବୀ ହିସାବରେ କିଭଳି ଦେଖୁଛନ୍ତି ଘଟଣାକୁ, କାରଣ 8 ବର୍ଷରୁ ଅଧିକ ଦିନ ହେଲାଣି ଇଏ କାର୍ଯ୍ୟକ୍ଷମ ହୋଇପାରୁନାହିଁ ଏ ହସ୍ପିଟାଲଟି।
ଦେଖନ୍ତୁ, ଦୀର୍ଘ ବର୍ଷର ଆନ୍ଦୋଳନ ଏବଂ ଦାବି ପରେ ଆମର ବାରିପଦା ଠାରେ 8 ବର୍ଷ ପୂର୍ବରୁ ପିଆରଏମ୍ ମେଡିକାଲ କଲେଜ ଏବଂ ହସ୍ପିଟାଲଟି ପ୍ରତିଷ୍ଠିତ ହୋଇଛି। ଯାହା ପୂର୍ବ ସମସ୍ତେ କହିଲେ ଯେ ସମସ୍ତଙ୍କର ଜିଲ୍ଲାବାସୀଙ୍କର ବାରିପଦା ଆଶା ଥିଲା ଯେ ମେଡିକାଲ କଲେଜ ହସ୍ପିଟାଲ ହେଲେ ଆମେ ଉତ୍ତମ ସେବା ପାଇବୁ ଏବଂ ତତ୍କାଳ ସେବା ପାଇବୁ। କିନ୍ତୁ 8 ବର୍ଷ ବିତି ଯାଇଥିଲା, ସେ ଆଶା ଆଶାରେ ହିଁ ରହିଛି। ଆଜି ପର୍ଯ୍ୟନ୍ତ ଉନ୍ନତ ସେବା ପାଇବା ପାଇଁ ଆପଣଙ୍କର ହେଲ୍ଥ ସେକ୍ଟରରେ ଯାହା ବି କୁହନ୍ତୁ, ସେଇ ଯେପରି ପୂର୍ବରୁ ଲୋକମାନେ କିଛି ଆପଣ ଧରନ୍ତୁ ଗୋଟେ ଦୁର୍ଘଟଣାରେ ଆସୁଛନ୍ତି ବା ଆପଣଙ୍କର ହୃଦରୋଗୀ ମାନେ ଆସୁଛନ୍ତି, ତୁରନ୍ତ ସେମାନଙ୍କୁ ପଠେଇ ଦିଆହଉଛି ପୂର୍ବ ପରି ସେଇ କଟକ ମେଡିକାଲ କଲେଜକୁ। ଆଉ ବାରିପଦାରୁ କଟକ ଯିବା ପାଇଁ ଆପଣଙ୍କୁ 220 କିଲୋମିଟର ଦୀର୍ଘ ସମୟ ଲାଗୁଛି। ବାଟରେ ଯିବା ସମୟରେ ଅଧିକାଂଶ ରୋଗୀଙ୍କର ଅକାଳ ବିୟୋଗ ଘଟୁଛି। ତେଣୁ ଆମର ଆଉ ଗୋଟେ ଜାଣିଥାନ୍ତୁ, ଦେଶରେ ଆମର ଏମସିଆଇ ଯିଏକି ଆପଣଙ୍କର ସରକାରୀ ବେସରକାରୀ ମେଡିକାଲ କଲେଜକୁ ନିୟନ୍ତ୍ରଣ କରନ୍ତି, ତାଙ୍କର ନିୟମ ଅନୁଯାୟୀ ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲ, ତା ମାନେ ହଉଛି ମେଡିକାଲ କଲେଜର କ୍ୟାମ୍ପସରେ ହସ୍ପିଟାଲ ରହିବାଟା ବାଧ୍ୟତାମୂଳକ। କିନ୍ତୁ ଦୁର୍ଭାଗ୍ୟବଶତଃ 8 ବର୍ଷ ଧରିକି ଏଠି ରଙ୍ଗାମାଟିଆ ଠାରେ ମେଡିକାଲ କଲେଜ ଅଛି, ଆମର ପୂର୍ବ ଯୋଉ ଜିଲ୍ଲା ସଦର ମହକୁମା ହସ୍ପିଟାଲ ଭିତରେ ରୋଗୀ ଚିକିତ୍ସା ହଉଛି। ଏଥିରେ ମଧ୍ୟ ଆପଣଙ୍କର ଯୋଉ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ହସ୍ପିଟାଲ ଅଛି, ସେଠିରେ ମଧ୍ୟ ଦ୍ୱୈତ ଶାସନ ଚାଲିଛି, ମେଡିକାଲ କଲେଜର ଶାସନ ଚାଲିଛି ଏବଂ ପୂର୍ବର ଯୋଉ ସିଡିଏମଓ ଏଡିଏମଓ ରହିଲେ ତାଙ୍କ ଭିତରେ ମଧ୍ୟ ବିଭିନ୍ନ ସମୟରେ ବାଦ ବିବାଦ ହଉଛି, କିଏ କାହାର କ୍ଷମତାକୁ କିଏ ପ୍ରୟୋଗ କରୁଛି, ଯାହାଫଳରେ କି ରୋଗୀମାନେ ସାଫା ରହୁଛନ୍ତି। ଏବଂ ଦ୍ୱିତୀୟ କଥା ହେଲା, ଏହା କିଏ ମାନନ୍ତୁ ବା ନ ମାନନ୍ତୁ, ଆପଣ ଯେକୌଣସି ଦିନ ଆସନ୍ତୁ, ଆମର ସପ୍ତାହରେ 2ରୁ 3 ଦିନ ପ୍ରଫେସର ଆସୋସିଏଟ ପ୍ରଫେସର ମାନେ ରହୁଛନ୍ତି।
ସେମାନେ କଟକ, ଭୁବନେଶ୍ୱର ପଳାଉଛନ୍ତି, ସେଠି ଘରୋଇ ଚିକିତ୍ସାରେ ବ୍ୟସ୍ତ ରହୁଛନ୍ତି। ତେଣୁ ତୁରନ୍ତ ଆମର ମେଡିକାଲ କଲେଜ କ୍ୟାମ୍ପସକୁ ହସ୍ପିଟାଲରେ ଯାଉ ଏବଂ ସେଠି ପୂର୍ଣ୍ଣାଙ୍ଗ ଚିକିତ୍ସା ଦିଆଯାଉ ଏବଂ ସବୁ ପ୍ରଫେସର, ଆସୋସିଏଟ ପ୍ରଫେସର ମାନେ 7 ଦିନ ଯାକ ରୁହନ୍ତୁ ଏବଂ ଯୋଉ ଆଶା ଆମର ଯୋଉ ଜିଲ୍ଲାବାସୀଙ୍କର ରହିଥିଲା ତାହା ପୂରଣ ହଉ। ଏବଂ ମୁଁ ଆଶା କରିବି ସରକାର ମଧ୍ୟ, ମୁଖ୍ୟମନ୍ତ୍ରୀ ମଧ୍ୟ ହସ୍ତକ୍ଷେପ କରି ତୁରନ୍ତ ଏଇ ପିଆରଏମ୍ ମେଡିକାଲ କଲେଜ ଭିତରେ ଆମର ଚିକିତ୍ସା ବ୍ୟବସ୍ଥା କରନ୍ତୁ।
ଓକେ, ନିହାତି ଭାବରେ ଅନେକ ଅନେକ ଧନ୍ୟବାଦ ସାର୍। ଆମ ସହିତ ଯୋଡ଼ିଥିଲେ କଲ୍ୟାଣ ସିହ୍ନା, ବୁଦ୍ଧିଜୀବୀ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ଫେରି ଆସୁଛୁ, ଆମ ସହିତ ଯୋଡ଼ିଥିଲେ ସତ୍ୟଜିତ ସୋମ ଅଛନ୍ତି। ସତ୍ୟଜିତ, ଯେଉଁଭଳି ଭାବେ ଆମେ ଆଲୋଚନା କରୁଛେ କି ଇଏ କେବେ ସୁଦ୍ଧା ପୂରଣ ହେବ, ଅର୍ଥାତ୍ ଯେଉଁଭଳି ଭାବରେ ଆ ପାଖରେ ଏଇ ହସ୍ପିଟାଲରେ ସବୁକିଛି ଭିତ୍ତିଭୂମି ଅଛି, ଅତ୍ୟାଧୁନିକ ମେସିନ୍ ମଧ୍ୟ ରହିଛି, ତଥାପି କଟକ ଉପରେ ସ୍ଥାନାନ୍ତର ହେଉଛି।
ଦେଖନ୍ତୁ ମନୋଜ, ଆମେ କହିବା ବାରିପଦାର ଯେଉଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ରହିଛି, ସେଠି ବର୍ତ୍ତମାନ ଯେଉଁ ମେଡିକାଲ କଲେଜର ଚିକିତ୍ସା ସେବା ଚାଲିଛି, ଆମେ କହିବା ସବୁବେଳେ ସେଟା ଦେଖିବାକୁ ମିଳୁଛି ଓଭର କ୍ରାଉଡେଡ଼ ଦେଖିବାକୁ ମିଳୁଛି। କାହିଁକିନା ଯେତେବେଳେ ଏଇଠି ମାତ୍ର 650 ବେଡ୍ର ବ୍ୟବସ୍ଥା କରାଯାଇଛି, ତ ରୋଗୀ ସଂଖ୍ୟା ପ୍ରତିଦିନ ପ୍ରାୟ ଆମେ କହିବା 700ରୁ 800 ରୋଗୀ ଏଇ ଚିକିତ୍ସାଳୟ ଉପରେ ନିର୍ଭର କରୁଛନ୍ତି। ତ ନିଶ୍ଚିତ ଭାବେ ଯେଭଳି ଚିତ୍ର ଆମେ ଦେଖାଉଥିଲୁ କି ବାରଣ୍ଡା ପିଣ୍ଡାରେ ସବୁ ରୋଗୀ ଶୋଉଛନ୍ତି, ତାଙ୍କର ସେଠାରେ ଚିକିତ୍ସା କରାଯାଉଛି। ତ ଯେଭଳି ଭାବେ ଆଉ ଗୋଟେ କଥା କୁହାଯାଉଛି କି ଡାକ୍ତରମାନେ, ପ୍ରଫେସରମାନେ ରହୁନାହାନ୍ତି, ୱିକେଣ୍ଡରେ ରହୁନାହାନ୍ତି, ଶୁକ୍ରବାର, ଶନିବାର, ରବିବାର। ତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଯେଉଁ ଡାକ୍ତରମାନେ ଅଛନ୍ତି, ସେମାନେ ସେଇ ସେବାକୁ ଯୋଗାଉଛନ୍ତି। ତ ଏହାର ଗୋଟେ କାରଣ ହୋଇଥାଇପାରେ ବୋଲି ଆଶା କରାଯାଉଛି ଯେ ପ୍ରଫେସରମାନେ ଯଦି ମେଡିକାଲ କଲେଜ ଉଠିଗଲା ସେଠକୁ, ତ ନିଶ୍ଚିତ ଭାବେ ସେମାନଙ୍କୁ ସବୁଦିନ ପାଇଁ ରହିବା, 7 ଦିନ ପାଇଁ ରହିବା ପାଇଁ ପଡ଼ିବ। ତେଣୁ ତାଙ୍କ ପାଇଁ ଏକ ବର୍ଡେନ୍ ହେଇଯିବ। ଯେହେତୁ କି ବର୍ତ୍ତମାନ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଓ ମେଡିକାଲ କଲେଜ ଏକ ସହିତ କାର୍ଯ୍ୟରତ ଅଛି, ତେଣୁ ମେଡିକାଲ କଲେଜର ଡାକ୍ତରମାନେ ମଧ୍ୟ ସେଥିରେ ସେବା ତୁଲାଇ ଦେଉଛନ୍ତି। ତେଣୁ ପ୍ରଫେସରମାନେ ତାଙ୍କର ବାହାରେ ଘରୋଇ ପ୍ରାକ୍ଟିସ୍ କରୁଛନ୍ତି କଟକ, ଭୁବନେଶ୍ୱର ଯାଇକିନା ୱିକେଣ୍ଡରେ। ତ ଏଇ ଅଭିଯୋଗ ମଧ୍ୟ ବାରମ୍ବାର ହୋଇ ଆସୁଛି। ମାତ୍ର ବର୍ତ୍ତମାନ ସମୟରେ ସବୁଠୁ ବଡ଼ କଥା ହେଲା ଯେ ଅଧିକାରୀମାନେ କହୁଛନ୍ତି, ମାସ ପରେ ମାସ ଗଡ଼େଇ ଚାଲିଛନ୍ତି ଯେ ଏଇ ମାସ ସ୍ଥାନାନ୍ତରିତ ହେଇଯିବ, ସମ୍ପୂର୍ଣ୍ଣ ସ୍ଥାନାନ୍ତରିତ ହେଇଯିବ, ମାତ୍ର ଆଜି ପର୍ଯ୍ୟନ୍ତ ହେଇପାରୁନାହିଁ। ତେଣୁ ବର୍ତ୍ତମାନ ସମୟରେ ଆମେ କହିବା ଗୋଟେ ପ୍ରକାର ପ୍ରସ୍ତୁତି ଆରମ୍ଭ କରି, ଯେହେତୁ କି ଗୃହ ଉନ୍ନୟନ ନଗର ମନ୍ତ୍ରୀ ଯିଏକି ବାରିପଦାର, ସିଏ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି କି ଖୁବ୍ ଶୀଘ୍ର ଏ ମେଡିକାଲ କଲେଜ ସ୍ଥାନାନ୍ତର ବ୍ୟବସ୍ଥା କରାଯିବ ଏବଂ ତାଙ୍କୁ ସମସ୍ତ ବିଭାଗ, ଯେଉଁ ବିଭାଗ 7ଟି ବିଭାଗ ରହିଛି, ସମସ୍ତ ବିଭାଗ ଯାଇକି ସ୍ଥାନାନ୍ତର କରାଯିବ ପିଆରଏମ୍ ମେଡିକାଲ କଲେଜ।
ମଧ୍ୟ ଆମେ ମଧ୍ୟ ଆଶା କରିବୁ ଏ ଯଦି ସରକାର କିମ୍ବା ସ୍ୱାସ୍ଥ୍ୟ ସେବା ତରଫରୁ, ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତରଫରୁ ଯଦି ଏ ପ୍ରତି ଦୃଷ୍ଟି ଦେବେ, ତାହେଲେ ଏ ଜିଲ୍ଲାବାସୀ ମଧ୍ୟ ଉପକୃତ ହୋଇପାରିବେ। ଅନେକ ଅନେକ ଧନ୍ୟବାଦ। ଆମ ସହିତ ଯୋଡ଼ିଥିଲେ ସତ୍ୟଜିତ ସୋମ, ମୟୂରଭଞ୍ଜ ବ୍ୟୁରୋ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ସମୟ ସରିଛି, ରିପୋର୍ଟର ସ୍ପେଶାଲ କାର୍ଯ୍ୟକ୍ରମକୁ ଏଇଠି ରଖିବା। ନମସ୍କାର।